ଚୁଲି ଲାଗିଲାଣି। କାଲି 4ଟା ବେଳେ ବିରି ଚାଉଳ ବତୁରେଇଥିଲି, 7ଟା ରାତିରେ ଗ୍ରାଇଣ୍ଡର କଲି। ଏବେ ଚକୁଳି ହେଉଛି। ଆମର ପୂଜା ହେବ ଚିତଉ ଅମାବାସ୍ୟା। ଆମ ପରମ୍ପରା ଅନୁସାରେ ଯାଇ ଆମେ ତ ପୂଜା କରିବାକୁ ପଡ଼ିବ, ପୂଜା କରିବା। ଚକୁଳି କରା ଚାଲିଛି। ଜଗନ୍ନାଥ। ସାଙ୍ଗମାନେ, ଆର ବର୍ଷ ଆମର ସବୁ ପୁଣ୍ୟ ପର୍ବ ମାନେ କିଛି ପାଳନ ହୋଇନଥିଲା। ଶାଶୁ ମାଆର ଡେଥ୍ ହୋଇଯାଇଥିଲା, ପାଳନ ହୋଇନଥିଲା। ଶାଶୁ ମାଆର ଡେଥ୍ ମାନେ ବର୍ଷେ ହେଲା ଜ୍ୟେଷ୍ଠ ମାସରେ। ଏବେ ମାନେ ଚିତଉ ଅମାବାସ୍ୟା ପ୍ରଥମରେ ଆରମ୍ଭ ହେଲା। ଚିତଉ ଅମାବାସ୍ୟା ଚକୁଳି ହେଉଛି, ପୂଜା ହେବ। ତ ସାଙ୍ଗମାନେ, ଚକୁଳି ଚୁଲିରେ ବସେଇଥିଲି, ଜଳ ଆସିଲା। ଜଳ ଆସିବାକୁ ଜଳ ଯାଇକି ରଖିଲି, ମାନେ ଧାଇଁ ଧାଇଁ ଜଳ ଯୋଡ଼େ ରଖିଦେଲି। ପୁଅ ଆସିଲାଣି, ଲେଟ୍ ହେଲାଣି। ଗ୍ୟାସରେ ମାନେ ଚକୁଳି ହେବ, ତା ପାଇଁ ବରା ହେବ। ଯେହେତୁ ସେ ଚକୁଳି ଖାଇବନି, ସେଇ ତ ମାନେ ଚକୁଳି କରିବା ସେ ଆଉ ସୁଜି ଯୋଡ଼େ ମିଶେଇକି ବରା ଯୋଡ଼େ କରିଦେଲେ ତା ମନ ଖୁସି ହେବ। ସେ ମାନେ ବରା ଖାଇଦେବ। ଚକୁଳି କେଉଁଠି ଗୋଟେ ଖଣ୍ଡେ ଖାଇବ, ବରା ଯୋଡ଼େ କରିଦେଲେ ସେ ଖୁସିରେ ଖାଇବ। ଚାଲ ଦେଖିବା, ମାନେ ବରା ହେଉଛି। ସାଙ୍ଗମାନେ, ବରା ସଇଲା। ଏବେ ଗୁଗୁନି ବସିଛି। ପୁଅ ଖାଇବ ଖାଇବ ବୋଲି ମାନେ ପାଟି କଲାଣି। ଇଆଡ଼େ ସେଇ ଟାଇମ୍ ଫେରେ ଟାଇମ୍ ହେଲାଣି। ଗୁଗୁନି ବସିଛି। ସାଙ୍ଗମାନେ, ଆଜି ତ ଚିତଉ ଅମାବାସ୍ୟା କହିଥିଲି, ମାନେ ପୂଜା ପୂଜି ସବୁ ସଇଲା, ମାନେ ଲେଟ୍ ହେଲାଣି, ଖାଇବା ଟାଇମ୍ ହେଲାଣି। ଇଆଡ଼େ ଫେରେ ପୁଅଟି ସ୍କୁଲ ଯିବ ଖାଇକି। ବରା, ଚକୁଳି, ଗୁଗୁନି ଆଜି ଆମର ହେଇଛି। କିଏ ଖାଇବ ଆସ ସାଙ୍ଗମାନେ। ସକାଳୁ ଚକୁଳି ଖାଇକି ତ ପେଟ ଗରଷ୍ଟିଆ ହେଇଯାଇଛି। ଆଉ ଗୋଟେ ନୂଆ ଜିନିଷ ମାନେ ଆସିଛି, ଶ୍ରାବଣ ମାସ ଆସିଲାଣି, ସେ ଜିନିଷ ଆହୁରି ଅଛି, ଦେଖିବା ଚାଲ। ମୋର ଗୋଟେ ଯା ପଣସ ଆଣିଛନ୍ତି। ଏଇଠି ଆମେ ସବୁ ଯା ମିଶିକି ବସିକି ପଣସ ଖାଇବୁ ବୋଲି। ସେଇଠି ମୋ ଯା ତାଙ୍କର ମାନେ ଚଞ୍ଚଳିଆ ହାତ, ଡେଙ୍ଗା ଡେଙ୍ଗା ହାତକୁ ତାଙ୍କେ ସେଇନେ ସେଇନେ ବାହାର କରିଦେବେ, ଚିକଣ କରିକି ବାହାର କରିଦେବେ। ଆମେ ସମସ୍ତେ ବସିକି ସାଙ୍ଗ ହେଇକି ଖାଇବୁ। ପଣସ ଆସିଛି, କିଏ ଖାଇବ ଆସ। ଶ୍ରାବଣ ମାସ ହେଲାଣି ପଛକେ ପଣସ ଅଛି, କିଏ ଖାଇବ ପଣସ ଆସ। ସାଙ୍ଗମାନେ, ମୋ ମାଉସୀ କେତେ ବଡ଼ ଥାଳି ନେଇକି ଆସିକି ରଖିବ ଖାଇବ ବୋଲି। ହଣ୍ଡାଟା କହୁଛି, ହଣ୍ଡାଟାରେ ସେ ଦିଅ, ମୁଁ ପଣସ ଖାଇବି। ଦେଖ, ସେ ହଣ୍ଡାଟାରେ ସେ ପଣସ ସେ ନେଇକି ଯିବ। ହଁ ନା, ଏ ଯାଟା ପଣସ ଖାଇ ଯାଟା ତାଙ୍କେ କ'ଣ ପାଇଁ ଆଣି ପଣସକୁ ଏବେ ମଙ୍ଗୁନି ଦି। ପେଟ ପିଠା ଖାଇକି ପେଟ ଗରଷ୍ଟିଆ ହେଇଯାଇଛି ତ ସେଇଥିପାଇଁ ମଙ୍ଗୁନି ଦି। ଦେଖ, ସମସ୍ତେ ଖାଉଛନ୍ତି। ମାନେ ମୋ ପେଟଟା ଖରାପ ତ ମୋତେ ଭୟ ଲାଗୁଛି। ମାନେ ପଖାଳ ଭାତ ଖାଇଥିଲି, ଫେରେ ସକାଳେ ଚକୁଳି ଗୋଟେ ଖାଇଥିଲି। ଏବେ ପଣସ ଆସିଲା ଯେ 2ଟା ଖୋସା ଖାଇଲି। ଆଉ ମୋ ଯା ମାନେ ମୋ ମାଉସୀ ସମସ୍ତେ ପଣସ ଖୋସା ଖାଉଛନ୍ତି ସମସ୍ତେ ଅଧିକି। ମୁଁ ଭିଡ଼ିଓ ମାନେ ଅନ୍ କରିନି, ସମସ୍ତଙ୍କୁ ପଚାରିବାକୁ କିଏ କହୁଛି 3ଟା ଚକୁଳି ଖାଇଛୁ, କିଏ କହୁଛି 4ଟା, କିଏ କହୁଛି ମୁଁ ବରା ସିଙ୍ଗଡ଼ା ଖାଇଛି, କିଏ କୋଉଟା ଖାଉଛି କହୁଛି। ଆଉ ମୁଁ ତ ଗୋଟେ ଚକୁଳି ଖାଇଥିଲି, ଏବେ ଭାତ ଖାଇଲି ଆଉ ମାଉସୀଠୁ ଖଟା ନେଇକି, ଆଉ ସେଇଥିପାଇଁ ଭୟରେ ପଣସ ଖୋସା ଖାଇଲିନି। ମୋ ପାଇଁ ଏତିକି ପଣସ ଖୋସା ରଖିଛି ଯେ ମୁଁ ମନା କରୁଛି, ଏତେ ଦିଅନା, 5ଟା ଖୋସା, ବଡ଼ ବଡ଼ ଖୋସା ହେଇଛି ନା, 5ଟା ଖୋସା ଦିଅ, ମୁଁ ଅଧିକ ଖାଇପାରିବିନି। ଖାଇଦେବି ହେଲେ ଭୟ ଲାଗୁଛି ପେଟ କାଳେ କ'ଣ ହବ। ସେ ପଣସ ଖୋସା ବସିକି ସବୁ ଖାଇଦିଅ, ନହେଲେ ଖରାପ ହେଇଯିବ। ହଁ, ଚକୁଳି କଲେ ହବ, ଇଟିଲି କଲେ ହବ। ମାନେ ଜାଣିଛ ତ, ମୁଁ ଗୋଟେ ମାଗି ଖାଇଦିଏ ହେଲା। ମୁଁ ତ କେବେ ମାନେ କାଞ୍ଜି ବନଉନି। ଆମ ସାହିରେ ଯିଏ କାଞ୍ଜି ବନେଇଥିବ ମୁଁ ତାକୁ ମାଗି ମାଗି ଖାଉଛି ହେଲା। ଆଉ ସେମାନେ 2 3 ଜଣ ତାଙ୍କର ଅଧିକ କଲେ ଖାଇବା ମାନେ ମେମ୍ବର ଅଛନ୍ତି, ଖାଇଲେ ହଣ୍ଡାଟା ଲେଖା କଲେ ଖାଇଦେବେ। ଆଉ ଆମର ତ ମୁଁ ଜଣେ ମଣିଷ। ହଁ, ରହିଥ, ଦେଖୁଛି। ଦେଖ, ଏ ହଣ୍ଡାରେ ହଣ୍ଡାଟେ ମୋର ଏ ଯାଟା ବୁଢ଼ା ଉଇଁ ଯାଟା, ଏ ହଣ୍ଡାରେ ହଣ୍ଡାଟେ କଲେ ସାଇ ଆମର ଏ ସାଇଡ୍ ଆଗ ଆମେ ଖାଉଛୁ। ଯାହା ମନ ଯେତିକି ସେ ସେତିକି ଖାଉଛୁ। ହଁ, ଆଉ କ'ଣ କୁହ, ଆଉ କ'ଣ? ଏଇ ନାନୀ, କ'ଣ କୁହ?
କାଞ୍ଜି ଟିକେ ଖାଇବା ପାଇଁ ମନ ହଉଛି।
ଏ କାଞ୍ଜି କରିକି ଦଉନୁ ମାଉସୀ।
ଫ୍ରିଜରେ ଶାଗ ଥୋଇଛି 4 ଦିନ ହେଲା, କାଞ୍ଜି କରିବା ଆଉ।
ଆଉ ତମେ କ'ଣ କରିକି ଦଉନ ହେ? ଆମେ ଜଗି ବସିଛୁ ଖାଇବୁ ବୋଲି। ଏଇ ନାନୀ, ତମେ କ'ଣ କରିକି ଦଉନ?
ଅଟା ସୁଜି।
ଚକୁଳି ନାହିଁ, ଚକୁଳି ନାହିଁ, ନାଇଁ ନାଇଁ, ଚକୁଳି ନାହିଁ। ତମେ ଆଉ କ'ଣ ଗୋଟେ ବନେଇକି ଦିଅ ଏବେ। ନାଇଁ ନାଇଁ।
ଟୋପର ଚୁନା କୋଉଠି ଅଛି?
ଆଉ ତମେ ଟୋପର ଯାଅ, ହଁ, ତମେ ଟୋପର ଯାଅ କର, ଆଉ ତାଙ୍କେ କାଞ୍ଜି କରିବେ, ମାଉସୀ କାଞ୍ଜି କରିବ, ସବୁ ଖାଇବା।
ଯାଉ ତମେ ଆଜି ଚୁନା ବତୁରଉନ, କାଲି ଯାଉ କରିବ। ଆମର ଅରୁଆ ଭାତ ଅଛି, ଗଣ୍ଡେ ନେଇକି କରିଦବ ମିଶିକି।
ଆମର ସେ ଅରୁଆ ଭାତ କେତେ ହେଲୋ।
ଅରୁଆ।
ଯିଏ ପଣସ ଦବ ତାର।
ଏ ତମେ ପଣସ ଦେଲ, ତମର ଦାୟୀ।
ସାଙ୍ଗ ହେଇକି ଖାଇବା ଟିକେ ଲାଷ୍ଟ ବୋଲି ମୁଁ ଆଣିଲି ଯେ।
କଣ ହବ? ଘରେ ତ ପୁଅ ପିଲା ନଥିବେ।
ଠାକୁରଙ୍କୁ ମୁଣ୍ଡିଆ ମାର, ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, କିଛି ହବନି।
ଔଷଧ ଦେବାର ଅଛି। ମୁଁ ଗଣ୍ଡେ କାପଣ ନେଇକି ଆଜି ହବନି ପୋଡ଼ିଆ।
କାଲି ମଞ୍ଜି ଖଟା ହବ ହେଲା।
ଆଜି ହବନି ପଡ଼ିବାକୁ।
ଖାଇଲିନି, ପେଟ କାଟିବ ବୋଲି ଆଉ।
ପଣସ ଖାଇଲେ ଅଜିନିଆ ବାନ୍ତି ହବ, ଝାଡ଼ା ହବ। ପଣସ ମଞ୍ଜି ପୋଡ଼ିକି ଖାଇଦବ ସାଥି ସାଥି ହେଲେ ଜିନ ହେଇଯିବ।
ଶୁଣୁଛ ତ? ମାନେ ମୋ ଯା ଗୋଟେ ଉପାୟ ବତେଇଲେ। ଆମେ ସକାଳେ ଚକୁଳି ଖାଇଛୁ, ଏଇନେ ପଣସ ଖୋସା କହିଲେ, କ'ଣ ପାଇଁ ଖାଇଲୁନୁ? ମୁଁ କହିଲି ନାଇଁ, ମୋ ପେଟ କାଟିବ ବୋଲି। ନା, ପଣସ ଖାଇକି ପଣସ ଖୋସା ପୋଡ଼ିକି ଖାଇ ଦେଇଥିଲେ ଜୀର୍ଣ୍ଣ ହେଇଯାନ୍ତା। ମୋତେ ଆଗରୁ କହିଲେଣି। ଆଉ ତମମାନଙ୍କର ଖିଆ ସରିଲାଣି, ମୁଁ ଖାଇବିନି। ପଣସ ଅଛି ଯେ, ମାନେ ସାଙ୍ଗ ହେଇକି ଖାଇଲେ ସେ ଗୋଟେ ମଜା ନା। ଆଉ ତମମାନଙ୍କର ଖିଆ ସରିଲାଣି, ମୁଁ ଖାଇବିନି।
ସେ ଉପରେ ନଦୀ ଦେଲେ କେମିତି ମା?
ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ମୋର ଫୁଲ୍ ଭିଡ଼ିଓଟାକୁ ଦେଖିବେ। ମାନେ ମୋ ପୁଅ ପାଇଁ ଆଳୁ ଛାଣୁଥିଲି, ଭିଡ଼ିଓଟା କଲି। ତା ମନ ତ ମାନେ ସିଏ ତ ପନିପରିବା ଖାଏନି। ଆଳୁ ଯୋଡ଼ିେ ଯଦି ଭାଜିଦେବ, ଡାଲି ଟିକେ କରିଦେବ, ସେ ଭଲରେ ଠିକ୍ ସେ ଖାଇଦିଏ। ଆଉ ପିଲାମାନଙ୍କ ପାଇଁ ତ ସବୁକିଛି। ଆଉ ଗୋଟେ ଛୁଆ ତ ପାଖରେ ଅଛି, ଆଉ ଗୋଟେ ଛୁଆ ତ ଯାଇକି ଅଜା ଘରେ ଅଛି। ମାନେ ତା ଖୁସିରେ ତ ସବୁ ଖୁସି, ତା ଖୁସିରେ ତ ମୋ ଖୁସି। ମୋ ଦୁଃଖର କାହାଣୀ ମୁଁ ଆଜି କହୁଛି। 12 ବର୍ଷ ତଳେ ମୁଁ ଯେତିକି ଦୁଃଖ ପାଇଥିଲି, ମାନେ ପୃଥିବୀରେ କିଏ ପାଇନଥିବ ବୋଲି ମୁଁ ଭାବୁଛି। ମାନେ କେତେ ଦୁଃଖ ଯନ୍ତ୍ରଣା, ମାନେ କେତେ କଷ୍ଟ ମୁଁ ପାଇଥିଲି ଏଇ ଛୁଆମାନଙ୍କ ପାଇଁ। ଏ ପୁଅ ଝିଅ ଯେତେବେଳେ, ମାନେ ମୋ ଛୁଆମାନେ ଯେତେବେଳେ କୋଳକୁ ଆସିନଥିଲେ, ମାନେ ସେତେବେଳେ ମୋର ଦୁଃଖ କହିଲେ ନ ସରେ। ମୁଁ କେତେ ଦୁଃଖ ଯନ୍ତ୍ରଣା ପାଇଥିଲି, କେତେ ନିନ୍ଦା ଅପମାନ ସବୁ ସହିକି ମାନେ ରହିଥିଲି। ଯେତେବେଳେ ମୋ ଗେଲୁ ଆସିଲା ମୋ କୋଳକୁ, ମୋ ଦୁଃଖ ସବୁ ଗଲା। ମାନେ କେତେ ନିନ୍ଦା ଅପମାନ ଗାଁ ଗାଉଁଲିରେ ତ ମାନେ ଯେଉଁଭଳି କହିବେ ଆପଣମାନେ ଜାଣିଛନ୍ତି। ଆଳୁ ଛଣା ସରିଲା। କଖାରୁ ଫୁଲ ବାରିପଟୁ ତିନିଟା ବାହାରିଥିଲା ତ ବେସନ ଦେଇକି ଛାଣି ଦେଉଛି। ମୁଁ ଭଗବାନ ଡାକୁଛି, ଭଗବାନ ମୋତେ ଯେତିକି ଦୁଃଖ ଦେଇଥିଲେ, ଭଗବାନ ମାନେ କାହାରିକୁ ସେ ଦୁଃଖ ନ ଦିଅନ୍ତୁ। ସେ ଦୁଃଖ କଥା ମୁଁ ଜାଣୁଛି। ଭଗବାନ ସମସ୍ତଙ୍କୁ କେମିତି ସୁଖରେ ଖୁସିରେ ମାନେ 8 ବର୍ଷ କାଳ ମେଡ଼ିକାଲ ଧାଇଁ ଧାଇଁ ଏ ଛୁଆ ଯୋଡ଼ାକ, ମାନେ ମୋ ଗେଲୁ, ମୋ ଗୁଲୁରି, 8 ବର୍ଷ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଦୁଃଖ, ମୁଁ ସେ ଦୁଃଖ ଜାଣିଥିଲି। ଆମେ ମା ପୁଅ ଖାଇବୁ ବୋଲି ବସିଛୁ। ଭାତ, ଭେଣ୍ଡି, ଆଳୁ, ବଡ଼ି, କଖାରୁ, ମାନେ ଆମ୍ବୁଲ ପକେଇକି ଝୋଳ, ସେ ଜଳ ଜଳ ଝୋଳ ଗୋଳେଇ ଗୋଳେଇ ଖାଇବ। ଆଉ କଖାରୁ ଫୁଲ ଦୁଇଟା ଛାଣିଥିଲି ବେସନ ଦେଇକି, ଆଳୁ ଯୋଡ଼େ ଛାଣିଥିଲି ବେସନ ଦେଇକି। ଆମେ ଖାଇବୁ ବୋଲି ବସିଛୁ ମା ପୁଅ। ଦେଖ ସାଙ୍ଗମାନେ, ମୋ ପୁଅର ମାନେ କେଉଁ ପ୍ରକାରିଆ ଖିଆ। ବିସ୍କେଟକୁ ଇଏ କୁରକୁରି ମିଶେଇକି ଖିଆ ହେଉଛି। ଯେତିକି ତାର ପେଟ ଗ୍ୟାସ୍ ଜିନିଷ ମାନେ ଖିଆ ହେବ ହେଲା। ଛୋଟ ପିଲା ତ ଜାଣୁନି, ଆଉ କ'ଣ କରିବା।